ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର ଦେଲେ ଅଭିନେତ୍ରୀ ଅର୍ଚିତା। ଅର୍ଚିତାଙ୍କ ପରିବାରକୁ ଆସିଛି ବହୁତ ବଡ଼ ଖୁସି ଖବର। ଏ ଖୁସି ଖବରଟି ସେ ନିଜ ଫ୍ୟାନ୍ସମାନଙ୍କୁ ଆଜି ଦେଇଛନ୍ତି। ହସ୍ପିଟାଲରୁ ଘରକୁ ଫେରିଛନ୍ତି ଅର୍ଚିତା। କୋଳରେ ଦୁଇଟି ସନ୍ତାନ। ଆପଣମାନେ ତ ସୋସିଆଲ ମିଡିଆରେ ଫଟୋ ଦେଖିବାକୁ ପାଇଯାଉଥିବେ। ଅର୍ଚିତାଙ୍କ ପରିବାରକୁ ନୂଆ ସଦସ୍ୟ ଏଣ୍ଟ୍ରି ମାରିଛି। ଆପଣମାନେ ତ ସମସ୍ତେ ଜାଣିଥିବେ କି ଦୀର୍ଘ ଦିନ ପରେ, ବାହାଘରର ଦୀର୍ଘ ବର୍ଷ ପରେ ଅର୍ଚିତା ମା ହୋଇଛନ୍ତି, ବାପା ହୋଇଛନ୍ତି ସବ୍ୟସାଚୀ। ଏହି ସବୁ ଖୁସି ଖବର ସେ ନିଜେ ଦେଇଛନ୍ତି। ତାହା ସହିତ ବହୁତ ବଡ଼ ସରପ୍ରାଇଜ, ଏକାବେଳକ ଦୁଇ ଦୁଇଟା ସନ୍ତାନର ମା ବନିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ମଧ୍ୟ କିଛି ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସବୁକିଛି ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ତା ସହିତ ଅର୍ଚିତା ନିଜ ସନ୍ତାନର ମା ନାଁ କ'ଣ ରଖିଛନ୍ତି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ଅର୍ଚିତା ମା ହୋଇସାରିଛନ୍ତି। ତାଙ୍କ ପରିବାରକୁ ନୂଆ ସଦସ୍ୟ ଏଣ୍ଟ୍ରି ମାରିଛି। ହସ୍ପିଟାଲର ସେ ଏବେ ଘରକୁ ଫେରିଛନ୍ତି। ଗୃହ ପ୍ରବେଶ ମଧ୍ୟ ହୋଇଛି। ନୂଆ ସନ୍ତାନକୁ ନେଇ ସେ ଘରକୁ ଫେରିଛନ୍ତି। ସୋସିଆଲ ମିଡିଆରେ ଏବେ ଫଟୋ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି ଯେ ଦୁଇଟି ସନ୍ତାନର ମା ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଯେଉଁ ସବୁ ଫଟୋ ଆପଣମାନେ ଦେଖୁଛନ୍ତି, ସୋସିଆଲ ମିଡିଆରେ ଯେଉଁ ଫଟୋ ବେଶ ଭାଇରାଲ ହେଉଛି, ଅର୍ଚିତା ଦୁଇଟି ସନ୍ତାନର ମା ହୋଇଛି, ଏସବୁ ଉପରେ ଆଦୌ ବିଶ୍ୱାସ କରନ୍ତୁନି। ଅର୍ଚିତାଙ୍କର ଗୋଟିଏ ସନ୍ତାନ ଜନ୍ମ ହୋଇଛି। ଅର୍ଚିତା ମା ହୋଇଛନ୍ତି ସତ, ହେଲେ ଗୋଟିଏ ପୁତ୍ର ସନ୍ତାନର ମା ହୋଇଛନ୍ତି ଅର୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।